ହାଏ, ହ୍ୟାଲୋ, ନମସ୍କାର। ମୁଁ ଚିନ୍ମୟୀ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ମୟୀ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ। ଆଉ କ'ଣ ସବୁ କରୁଛନ୍ତି? ଆମର ତ ଇଆଡ଼େ ବହୁତ ଜୋର ବର୍ଷା ହେଉଛି, ଲାଇଟିଂ ଜୋରସୋରରେ ମାରୁଛି ଆଉ କରେଣ୍ଟ ବି ନଥିଲା ଆଉ କରେଣ୍ଟ ବି ଆସିନାହିଁ। ଆଉ ହେଉଛି ଆଜି ଆପିର ବର୍ଥଡ଼େ। ଆଜି ବର୍ତ୍ତମାନ ପାଇଁ ଏବେ କେକ୍ କଟାଯିବ। ମୁଁ ଆଫ୍ଟରନୁନ୍ ଟାଇମ୍ରେ ଭିଡ଼ିଓ କରି ଛାଡ଼ି ପାରିଲିନି, କାହିଁକିନା ମୁଁ ବହୁତ ବ୍ୟସ୍ତ ଥିଲି। ତ ସରି, ମୁଁ ସେଥିପାଇଁ ଭିଡ଼ିଓ ଦେଇପାରିନାହିଁ। ଆଉ ଆପିର ସବୁ ଖାଇବା, ଗେଷ୍ଟମାନଙ୍କ ପାଇଁ ଖାଇବା ତିଆରି ହେଉଥିଲା। ତ ଆଜିର ଆପିର ଖାଇବା ଆଇଟମ୍ ହେଇଛି ପୁରୀ, ତରକାରୀ ଆଉ କ୍ଷୀରି। ଆପଣମାନେ ଆସନ୍ତୁ ଆଉ ହେଉଛି ଆପିକୁ ଆଶୀର୍ବାଦ ଦେବେ ଆଉ ଆପଣମାନେ ଖାଇକି ଯିବେ। ଆଉ ଆପଣ ଆଡ଼େ ବର୍ଷା ହେଉଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଲୁକ୍ କେମିତି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ସନ୍ଧ୍ୟା ହେଇ ଆସିଲାଣି, 5:30, 6ଟା ହେଇଗଲାଣି। ତ ଏବେ ସନ୍ଧ୍ୟା ଦେବା ଭଗବାନଙ୍କୁ ଆଉ ତାପରେ ଆପିର କେକ୍ କଟାଯିବ। ଆମେ ତା କେକ୍ କାଟିବା। ଆପଣମାନେ କେକ୍ କାଟା ଏନ୍ଜୟ କରିବେ। ଆଉ ଆପଣମାନେ ସବୁ ଭଲ ଅଛନ୍ତି? ଆପଣମାନେ ସବୁ କିସ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ବ୍ଲାଉଜ ଆମ କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ବର୍ତ୍ତମାନ ପାଇଁ ଆପିର ସବୁ ସଜାସଜି ଚାଲିଛି। ଚାଲନ୍ତୁ ଦେଖିବା ଆପିର କେମିତି ସଜାସଜି ଚାଲିଛି। ଦେଖନ୍ତୁ, ଆପିର ସବୁ ବେଲୁନ ଏମିତି ସଜା ଚାଲିଛି। ତ ଆପି ବର୍ତ୍ତମାନ ପାଇଁ ଏଇଠି କେକ୍ କାଟିବ। ତ ଏଇଠି କୌଣସି କିଛି କଣ୍ଟା କି କିଛି ନାହିଁ, ତ ସେଥିପାଇଁ ଆମେ ଏମିତି ବେଲୁନ ଇଏ କରିଦେଇଛେ। ଆଉ ବେଶୀ ତଳକୁ ହେଲେ ଆପି ଫଟେଇ ଦେଉଛି। ଏଇ ଆପି, ହାଇ ବନେଇ ଦିଅ, ହାଇ କହିଦିଅ। ହଁ, ତ ଆସ, କେକ୍ କାଟିବା, ଡାକିଦିଅ।
ଆସ, କେକ୍ କାଟିବା।
ହଁ, ଆଉ ଫ୍ରେଣ୍ଡ ମାନଙ୍କୁ କୁହ।
ଏଟା ଉଠେଇଗଲା।
ହୁଁ, ଏଇଟା ଆପିର ପୁରୀ ହେଇଛି। ତାପରେ ତାର ଏଇଟା କ୍ଷୀରି ବି ହେଇଛି। ଆପଣମାନେ ଦେଖନ୍ତୁ, କ୍ଷୀରି ବି ହେଇଛି। ଆଉ ତରକାରୀ ବି ହେଇଛି। ଆସନ୍ତୁ, ଆପଣମାନେ ଆପି ସହିତ କେକ୍ କାଟିବେ ଆଉ ଏନ୍ଜୟ କରିବେ ଆଉ ଖାଇକି ଯିବେ।
ତାପରେ କରିବା ଖେଳିବା।
କେକ୍ ଫ୍ରିଜରେ ଅଛି।
ଫ୍ରିଜରେ ଅଛି।
ହୁଁ, ଆପିର ଏଇଟା କେକ୍ ଅଣା ହେଇଥିଲା ଆପିର। ତ ବର୍ତ୍ତମାନ ପାଇଁ କରେଣ୍ଟ ନାହିଁ, ତ ବର୍ତ୍ତମାନ ପାଇଁ ଫ୍ରିଜ୍ ଭିତରେ ଆମେ ରଖିଦେଇଛେ ତା କେକ୍କୁ। ତ କେକ୍ ନହେଲେ ମେଲ୍ଟ ହେଇଯିବ, ବାହାରେ ରହିଲେ ମେଲ୍ଟ ହେଇଯିବ। ସେଥିପାଇଁ ଆମେ ଫ୍ରିଜରେ ରଖିଦେଇଛେ। ଭାଇନା ଏଇ ସାଥେ ବେଲୁନ ବାନ୍ଧିବାରୁ ବ୍ୟସ୍ତ ଅଛନ୍ତି। ଭାଇନା ପୁରା ରାଗିକି କୁପା ହେଇଯାଇଛନ୍ତି, ଝାଳରେ ଗାଧେଇ ପଡ଼ିଛନ୍ତି। ଆଉ ସବୁ ବେଡ଼୍ ଫେଡ଼୍ ସବୁ ଅଳିଆ କରି ପକେଇଛନ୍ତି। ମୁଁ ଟିକେ ସଜାଡ଼ି ଦିଏ, ତାପରେ ସନ୍ଧ୍ୟା ଦେବା ଭଗବାନଙ୍କୁ। ସନ୍ଧ୍ୟା ଦେଇସାରିଲା ପରେ ଆପଣଙ୍କ ସହିତ ଢେର କଥା ହେବା। ନେଟୱାର୍କ ପ୍ରୋବ୍ଲେମ୍ ଦୋଷରୁ ମୋ ଭିଡ଼ିଓ ମାନେ ଶୀଘ୍ର ଜଲ୍ଦି ପହଞ୍ଚି ପାରୁନି, ତ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ତ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଏଠି। ତ ମୁଁ କାଲିକା ଭିଡ଼ିଓ ଆଉ ପହରଦିନ ରାତିର ଭିଡ଼ିଓ, ତ ଦୁଇଟା ମୁଁ କାଲିଠୁ ମୁଁ ଦେଇସାରିଲିଣି, କିନ୍ତୁ ଏବେ ଯାଇ ବି ଆସିପାରିନି। ତ ସରି, ତ ନେଟୱାର୍କ ପ୍ରୋବ୍ଲେମ୍ ଦୋଷରୁ ଏମିତି ହେଉଛି।
ଅଳିଆ କରିଦେଇଛନ୍ତି ପିଲାମାନେ। ଏଠି ବର୍ଷା ହେଉଛି ଜୋରସୋରରେ, ବର୍ଷାକୁ ପୁଣି ଘଡ଼ଘଡ଼ି ମାରୁଛି, ତ କରେଣ୍ଟ ଜମା ରହୁନି। କାଲି ରଥ, ଆସନ୍ତୁ କି ବାରିପଦା ରଥ ଯିବ, ଆସନ୍ତୁ ବାରିପଦା ବୁଲତେ। ଆଉ ବାରିପଦାରେ ବହୁତ ବଡ଼ ମେଳା ବସେ ରଥରେ। ତ 15 ଦିନ ପାଖାପାଖି ରଥ ହୁଏ, ତ ବହୁତ ଭିଡ଼ ହୁଏ ସେଠି। ତ ଆମେ ବି ଯିବା କେବେ ଦେଖିକି, କେବେ ଯିବା, ଗୁରୁବାର ନହେଲେ ସୋମବାର, ଏଇ ଭିତରେ ଆମେ ଯିବା। ଆପଣମାନଙ୍କୁ ମୁଁ ନେଇଯିବି, ବାରିପଦା ରଥ ଦେଖିବେ ଆପଣମାନେ। ଆମର ବାରିପଦା ରଥରେ ଖାଲି ସୁଭଦ୍ରା ମାଆକୁ ଖାଲି ଝିଅ ଛୁଆ, ସ୍ତ୍ରୀ ଲୋକ ହିଁ ଟାଣନ୍ତି, ପୁରୁଷ ଲୋକ ସେଇଠି ହାତ ମାରିପାରିବେନି ସେ ରଥରେ। ଆଉ ଏଇଠି ଗୋଟେ ଏମିତି ପ୍ରଥା ରହିଛି, ତ ସୁଭଦ୍ରା ରଥକୁ ଖାଲି ସ୍ତ୍ରୀ ଲୋକ ହିଁ ଟାଣିବେ। ମୁଁ ଯେବେ ଯିବି ଆପଣମାନଙ୍କୁ ସାଥିରେ ନେଇଯିବି, ଆପଣମାନେ ନିଶ୍ଚିତ ଭାବରେ ଯାଇ ଦେଖିପାରିବେ। ବେଲୁନ ଫଟାନ୍ତିନି ବାବା, ଥାଉ ମୋର। ହଁ, ଫୁଟକି ଯାଇଛି, ଫୁଟାନ୍ତିନି ବେଲୁନ ହେଲା। ଏ ଦେଖ ଦେଖ, ତୁମ ଫ୍ରେଣ୍ଡ ମାନେ ତୁମକୁ କେମିତି ଚାହିଁଛନ୍ତି ଦେଖ। ତୁମ ଫ୍ରେଣ୍ଡ ମାନେ ସବୁ ଚାହିଁଛନ୍ତି ନା। ପାଣି ପଡ଼ିଗଲା, ହଉ ପୋଛିଦେବ।
ପାଣି ମୋ ବାଟେ ଆସୁଛି, କିନ୍ତୁ ଆପି ବାଟେ ଆସୁଛି ପାଣି।
ଆପି ବହୁତ ଖୁସି ତାର, ଖାଲି କହୁଛି ମୋର ଆମ ଘରୁ ସମସ୍ତେ ଆସନ୍ତୁ, ଖାଲି ଖାଆନ୍ତୁ। ମୋର ବର୍ଥଡ଼େ ସେ କେକ୍ କାଟିବାରେ ଯେତିକି ଖୁସି ନୁହେଁ, କିନ୍ତୁ ସମସ୍ତେ ଆମ ଘରୁ ଆସନ୍ତୁ ଆଉ ଆସିକି ସବୁ ଖାଆନ୍ତୁ। ସେ ମୋ ଭାଇର ଯେମିତି ହେଇଥିଲା ମୋର ସେମିତି କର। ତା ଗେଷ୍ଟ ଘରକୁ ଆସିଲେ ସେ ବହୁତ ଖୁସି, ତା ସାଙ୍ଗମାନେ ସବୁ ଆସିଲେ ସେ ବହୁତ ଖୁସି। ତ ସେଥିପାଇଁ ସେ ଘରକୁ ଆମର ସମସ୍ତେ ଆସନ୍ତୁ। ସେ ରଖିଦିଅ, ଦିଅ। ନୋ। ସେ ମୋ ଷ୍ଟୋରି ତୁମକୁ କେମିତି ଲାଗିଲା?
ହେଇ କାଲି କହିଥିଲେ ଗପଟା କହିଥିଲେ।
ଗପଟା, ମୋ ଗପ ସମସ୍ତେ ଶୁଣିବ କହିଦିଅ।
ସମସ୍ତେ ଶୁଣିବ।
ମୋ ଗପ ସମସ୍ତେ ଶୁଣିବ।
ସମସ୍ତେ ଶୁଣିବ।
ଭଲ ଲାଗିଲେ ଲାଇକ୍ କରିବ।
ଭଲ ଲାଗିଲେ ଲାଇକ୍ କରିବ।
ହଁ।
ମୁଁ ତ ଏଇଟା କାନ ମୂଳ ଧରିବି।
ନା, କାନଫୁଲ ଧରନ୍ତୁନି।